ରତ୍ନଭଣ୍ଡାର ଚାବି ତାମିଲନାଡୁରେ। ପ୍ରଧାନମନ୍ତ୍ରୀଙ୍କର ଏହି ଭାଷଣ ଉପରେ ଏପରି ଜବାବ ଦେଲେ କାର୍ତ୍ତିକ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳ ଏବଂ କଟକରେ ଦେଇଥିବା ତାଙ୍କ ଭାଷଣରେ ସିଧା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ନାଁ ନ ନେଇ ସେ ଜଣେ ଖଣି ମାଫିଆ, ଜମି ମାଫିଆ ପ୍ରକୃତି କହି ଆଲୋଚନା କରିଛନ୍ତି। ଏପରିକି ଓଡ଼ିଶାରେ ବିଜେଡି ବିଜେପି ସରକାର ଆସିଲେ ସେହି ମାଫିଆର ଅଣ୍ଟା ଭାଙ୍ଗି ଦିଆଯିବ ବୋଲି କଡ଼ା ଜବାବ ଦେଇଛନ୍ତି। ସେହିପରି ରତ୍ନଭଣ୍ଡାର ପ୍ରକଳ୍ପର ମଧ୍ୟ ସେ ନାଁ ନ ନେଇ ସିଧା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ବର୍ତ୍ତମାନ ମିଳୁନାହିଁ। 6 ବର୍ଷ ଧରି ସେ ଚାବି ହଜିଯାଇଛି। ବର୍ତ୍ତମାନ ସେ ଚାବି ତାମିଲନାଡୁରେ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ସେ ଅପେକ୍ଷାରେ ତାମିଲନାଡୁର ପାଣ୍ଡିଆନଙ୍କୁ ଅଧକ୍ଷେପ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏପରି ଭାଷାରେ ଜବାବ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସେ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଏକ ସାକ୍ଷାତକାର ଦେଇ ଏହାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ତାମିଲନାଡୁରେ ଚାବି ଅଛି ବୋଲି ପ୍ରଧାନମନ୍ତ୍ରୀ ଜାଣିଛନ୍ତି, ତେବେ ତାଙ୍କର ତଦନ୍ତ ଏଜେନ୍ସି ଲଗାଇ ଖୋଜି ପାଆନ୍ତୁ। ତାଙ୍କ ଅଧୀନରେ ସବୁ ତଦନ୍ତ ସଂସ୍ଥା ରହିଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଦି ଏତେ ସୂଚନା ଅଛି, ତେବେ ତାଙ୍କର କହିଛନ୍ତି ସେମାନେ ଖୋଜି ଆଣିପାରନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଏହାକୁ ନେଇ ପାଣ୍ଡିଆନ ଆହୁରି କହିଛନ୍ତି ଯେ ସେମାନଙ୍କର ପାଖରେ ଯେକୌଣସି ପ୍ରଶଂସା ନାହିଁ, ସେଥିରେ ଏପରି ପ୍ରଶଂସକଙ୍କୁ ପ୍ରଶଂସକ କରିବା କହି ବୁଲୁଛନ୍ତି। ଚାବି ତାମିଲନାଡୁରେ ଅଛି ବୋଲି ପ୍ରଧାନମନ୍ତ୍ରୀ କହିବା ଏକ ରାଜନୀତିକ ଭାଷଣ, ଏଥିରେ ସେମିତି ଗୁରୁତ୍ୱ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଖୋଜିବା ପ୍ରଶଂସାରେ ପାଣ୍ଡିଆନଙ୍କ କହିଛନ୍ତି ଯେ ଏନେଇ ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ଖୋଲାଯାଉ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେହିପରି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଦିନ ମଧ୍ୟ ଧାର୍ଯ୍ୟ କରିପାରୁଛନ୍ତି। ସରକାରଙ୍କର ତରଫରୁ ଏକ କମିଟି ଗଠନ କରିବା କୁହାଯାଇଛି। ତାଙ୍କ ମଧ୍ୟରେ କୁହାଯାଇଛି ଯେ ଚଳିତ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ବହୁ ପୂର୍ବରୁ ନିର୍ଦ୍ଦିଷ୍ଟ ସରିଛି ବୋଲି ପାଣ୍ଡିଆନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଦୀର୍ଘ 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ତେବେ ସେ ଜାଣିଛନ୍ତି କି ନାହିଁ ଓଡ଼ିଶା ବିଜେଡି ବିଜେପି ମେଣ୍ଟ ସରକାରଙ୍କର ଚାଲିଥିଲା, ସେମାନେ ମଧ୍ୟ ସରକାର ନେଇଥିଲେ ସେମାନଙ୍କର, ସେମାନେ କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। Online report, Dome Odia TV.